ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆପଣମାନେ ଶୁଣୁଛନ୍ତି। ଏହା କେବଳ ମହାପ୍ରଭୁଙ୍କ ଅହେତୁକ କୃପା। ମହାପ୍ରଭୁଙ୍କ କୃପା ନଥିଲେ ନା କହିବା ବା ଶୁଣିବା ସମ୍ଭବ ହୁଅନ୍ତା ନାହିଁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଆମେମାନେ ତାଙ୍କର ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କ ଅନୁଭୂତି ଆମେ ଶୁଣିପାରୁଥାଏ। ଆଜି ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଜଣେ ବୟସ୍କ ରିଟାୟାର୍ଡ IFS ଅଫିସରଙ୍କ ବିଷୟରେ, ଯାହାଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର ଗୋଛି। ଧର୍ମପ୍ରାଣ ବ୍ୟକ୍ତି, ପିଲାଦିନୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଘର ତାଙ୍କର ହେଉଛି ମାଣିଆ ବନ୍ଧ, ଯେଉଁଠି ଆମର ମହାପ୍ରଭୁଙ୍କର ଲୁଗା ବରାଦ ହୁଏ, ସେଇ ଜାଗାରେ ତାଙ୍କ ଘର। ମହାପ୍ରଭୁଙ୍କର ପ୍ରତି ତାଙ୍କର ଯେଉଁ ଭକ୍ତି ଏବଂ ଯେଉଁ ଭାବ, ତାହା ମଧ୍ୟ ସମସ୍ତେ ଜାଣନ୍ତି। ତାର କାରଣ ହେଉଛି ସେ ମହାପ୍ରଭୁ ବିଷୟରେ ଅନେକ ବହି ଲେଖିଛନ୍ତି, ଅନେକ ପ୍ରବନ୍ଧ ଲେଖିଛନ୍ତି, ବିଭିନ୍ନ ପତ୍ରପତ୍ରିକା ଦେଇଛନ୍ତି। ଜଗନ୍ନାଥ ପ୍ରାଣ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜିର କଥା ସିନା ଏଇଆ, କିନ୍ତୁ ଯୁବକ ଅବସ୍ଥା ସେ ଥିଲେ, ସେତେବେଳେ ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିଲା ତାଙ୍କର। ତାର ପ୍ରମାଣ ହେଉଛି ତାଙ୍କର ତାଲିମ ସମୟରେ ଏକ ଘଟଣା। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ହୁଅନ୍ତି, ସେମାନେ ସବୁ ଯାଆନ୍ତି ଇଣ୍ଡିଆନ୍ ଫରେଷ୍ଟ କଲେଜ, ସେଠି ସେମାନେ ଟ୍ରେନିଂ ନିଅନ୍ତି, ଯାହାକି ଆଜିକାଲି ବୋଧେ ତା ନାଁ ବଦଳି ଯାଇଛି, ଇନ୍ଦିରା ଗାନ୍ଧୀ ଏକାଡେମୀ ତା ନାଁ ହେଇଯାଇଛି। ଆଗରୁ ଥିଲା ତା ନାଁ ଥିଲା ଇଣ୍ଡିଆନ୍ ଫରେଷ୍ଟ କଲେଜ। ସେଠି ସେମାନେ ଯାଇକି ଡେରାଡୁନରେ ଯାଇକି ସେମାନେ ସେଠି କୋଚିଂ ନିଅନ୍ତି, ଟ୍ରେନିଂ ନିଅନ୍ତି, ତାଲିମ ନିଅନ୍ତି। ସେ ତାଲିମ ପାଇଲା ପରେ ବିଭିନ୍ନ ଜାଗାରେ ସେମାନେ ପୋଷ୍ଟିଂ ହୁଅନ୍ତି। ସେମାନେ ଡେରାଡୁନରେ ଯେଉଁ ତାଲିମ ପାଆନ୍ତି, ସେ ତାଲିମରେ ଗୋଟେ ଅଛି ଲ୍ୟାଣ୍ଡ ସର୍ଭେ। ଅର୍ଥାତ୍ ସମସ୍ତ ଅଫିସର ଯେଉଁମାନେ ସବୁ ପାଇଥିବେ, ଯିବାକୁ ଯାଇଥିବେ, ଶିକ୍ଷାନବିସମାନେ ଯାଇଥିବେ, ସେ ସମସ୍ତ ଶିକ୍ଷାନବିସମାନଙ୍କୁ ଗୋଟେ ଗୋଟେ ଜାଗା ପ୍ଲଟ୍ ଆଲଟମେଣ୍ଟ କରାଯିବ। ସେ ପ୍ଲଟ୍କୁ ସର୍ଭେ କରି ସେମାନେ ଜଣେଇବେ, ଗୋଟେ ରିପୋର୍ଟ କରିବେ ତା ଉପରେ। ସେ ପ୍ଲଟ୍ରେ ଗଛ, ନଦୀ, ପାହାଡ଼, ସମତଳ ଭୂମି, କେଉଁ ଗଛ ହେଉଛି, କେଉଁ ଗଛ ହେଉନାହିଁ, ଏ ସମସ୍ତ ବିଷୟରେ ଟିକିନିକି ବିବରଣୀ ସେ ଦେବେ ଏବଂ ସେ ବିବରଣୀ ଦେଇକରି ତା ଉପରେ ପରୀକ୍ଷା ହେବ। ସେ ଯେଉଁମାନେ ପାସ୍ କରିବେ ସେଇମାନେ ହିଁ ଚାକିରିରେ ଜଏନ୍ କରିବେ। ତେଣୁ ଆମର ଏଇ ଯେଉଁ ସ୍ୱପ୍ନେଶ୍ୱର ଗୋଛି ମହୋଦୟ, ସେମାନେ ସେ ବି ଚାଲିଲେ ସେ ଟ୍ରେନିଂ ନେବା ପାଇଁ ଡେରାଡୁନ ପାଖରେ। ସେ ଜାଗାକୁ ଡେରାଡୁନରେ ଟ୍ରେନିଂ ନେଲା ବେଳେ ତାଙ୍କର ଗୋଟେ ଅଛି ଯେଉଁ ଲ୍ୟାଣ୍ଡ ସର୍ଭେ କରାଯିବ, ସେ ଲ୍ୟାଣ୍ଡ ସର୍ଭେଟା ହରିଦ୍ୱାରରୁ ଡେରାଡୁନ ଯିବା ରାସ୍ତାରେ ସେ ମେନ୍ ରୋଡ଼ ଉପରେ ଗୋଟେ ଗାଁ ଅଛି, ସେ ଗାଁ ହେଉଛି ଲଛିବାଲା। ସେ ଲଛିବାଲା ଗାଁରେ ତାଙ୍କର ହୁଏ ଲ୍ୟାଣ୍ଡ ସର୍ଭେ କ୍ରମାଗତ ପ୍ରତିବର୍ଷ ସେଇଠି ହିଁ ହୁଏ। ତାର କାରଣ ହେଉଛି ସେ ଜାଗାଟା ଗୋଟେ ବିଚିତ୍ର ପ୍ରକାର ଜାଗା, ସେ ସବୁ ଅଛି। ଗୋଟେ ପଟେ ଷ୍ଟେସନ, ଗୋଟେ ପଟେ ନଦୀ, ତା ଭିତରେ ପାହାଡ଼ ଅଛି, ତା ବିଭିନ୍ନ ପ୍ରକାର ଗଛ ଅଛି, ବାଲୁକା ସ୍ତୂପ ଅଛି। ତେଣୁ ସବୁ ପ୍ରକାର ସୁବିଧା ଥିବାରୁ ସେ ଗାଁଟିକୁ, ଲଛିବାଲା ଗାଁଟିକୁ ସରକାରଙ୍କ ତରଫରୁ ତାଲିମ ଦିଆଯିବା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ବାଛିଥାନ୍ତି। ଫଳତଃ ସବୁ ବ୍ୟାଚ୍ର ପିଲାମାନେ ଯାଆନ୍ତି ସେଠି, ସେମାନେ ସବୁ ତାଲିମ ନିଅନ୍ତି ଏବଂ ଲ୍ୟାଣ୍ଡ ସର୍ଭେ କରନ୍ତି। ଲ୍ୟାଣ୍ଡ ସର୍ଭେ ଉପରେ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟ ଉପରେ ତାଙ୍କର ମୂଲ୍ୟାୟନ ହୁଏ। ମୂଲ୍ୟାୟନ ହେଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ଚାକିରି ମିଳେ। ଆମର ଏଇ ଯେଉଁ ସ୍ୱପ୍ନେଶ୍ୱର ଅଛି ଓଡ଼ିଆ ପିଲା, ସେ ବି ଯାଇଛନ୍ତି, ଆଉ ଦୁଇ ତିନି ଜଣ ଓଡ଼ିଆ ପିଲା ବି ଯାଇଛନ୍ତି। ସେମାନେ ସବୁ ବିଭିନ୍ନ ଟମ୍ବୁରେ କ୍ୟାମ୍ପ କରି ପକା ହେଇଛି, ଟମ୍ବୁ କ୍ୟାମ୍ପ ହେଇଛି, ସେ କ୍ୟାମ୍ପରେ ସେମାନେ ସବୁ ଅଛନ୍ତି। ସେମାନେ ସବୁ ଯାଇକି ସର୍ଭେ କରିବେ ଏବଂ ଲଛିବାଲା ଗାଁକୁ ଯାଇକି ସର୍ଭେ କରିବେ। ସମସ୍ତେ ଯାଇ ସେଠି ପହଞ୍ଚିଗଲେ। ତାଙ୍କୁ ଜଣେ ରାମ ପ୍ରକାଶ ବୋଲି ତାଙ୍କର ଏକ୍ସଟର୍ନାଲ, ତାଙ୍କର ଯେ ଟିମ୍ ଲିଡର, ପ୍ରଫେସର, ହରିୟାଣାର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର, ଭାରି କଡ଼ା ଲୋକ, ସିଏ ତାଙ୍କ ନେତୃତ୍ୱରେ ଏମାନେ ସବୁ ଯାଇଥାନ୍ତି ତାଲିମ ନେବା ପାଇଁ ସେ ଜାଗାକୁ। ସମସ୍ତଙ୍କୁ ଜାଗା ଆଲଟମେଣ୍ଟ କରିଦିଆଗଲା। ସ୍ୱପ୍ନେଶ୍ୱର ଗୋଛିଙ୍କୁ ମଧ୍ୟ ଖଣ୍ଡେ ଜାଗା ଆଲଟମେଣ୍ଟ କରିଦିଆଗଲା। ଯେଉଁ ଜାଗାଟି ଆଲଟମେଣ୍ଟ, ତା ସାଙ୍ଗରେ ଦୁଇ ଜଣ ମଜଦୁରଙ୍କୁ ସାଙ୍ଗରେ ନେଇକି ଯିବେ, ଯାଇକି ସେ ଜାଗାଟିକୁ ସର୍ଭେ କରିବେ। ଏ ପ୍ରାବଧାନ ଅଛି ସରକାରଙ୍କର। ତେଣୁ ସ୍ୱପ୍ନେଶ୍ୱର ଗୋଛିଙ୍କୁ ଯେଉଁ ଜାଗାଟି ଆଲଟମେଣ୍ଟ ହେଲା ସର୍ଭେ କରିବା ପାଇଁ, ସେ ସକାଳୁ ଯାଇ ତାଙ୍କୁ ସେ ଭଦ୍ରଲୋକଙ୍କ ଘରେ ପହଞ୍ଚି ଜାଗାରେ ପହଞ୍ଚିଗଲେ। ସେ ଜାଗାଟି କ'ଣ ହେଇଛି ନା, ଗୋଟେ ପଟେ ଅଛି ଷ୍ଟେସନ, ଗୋଟେ ପଟେ ଅଛି ନଦୀ, ମଝିରେ ସେ ଜାଗାଟା, ସେ ଜାଗାରେ ସବୁ ପ୍ରକାର ଫସଲ ଅଛି। ସେ ଜାଗାଟିର ମାଲିକ ହେଉଛନ୍ତି ଶର୍ମା ବାବୁ, ଜଣେ ଭଦ୍ରଲୋକ। ଇଏ ସକାଳୁ ସକାଳୁ ତାଙ୍କ ଦୁଆରେ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ଶର୍ମା ବାବୁ ତାଙ୍କୁ ମନା କଲେ, ଏଠି ତୁମେ ସର୍ଭେ କରିପାରିବ ନାହିଁ। ତାର କାରଣ ହେଉଛି ତୁମେ ଯେଉଁ ଚେନ୍ ପକେଇକିରି ମୋର ଆଖୁ କିଆରିକୁ ନଷ୍ଟ କରୁଛ। ଆଚ୍ଛା, ଆଖୁ କିଆରି ଭିତରେ ଚେନ୍ଟା ଯେତେବେଳେ ଭିଡ଼ା ହେବ, ନିଶ୍ଚିତ ଭାବରେ ଗଛ କ୍ଷତିଗ୍ରସ୍ତ ହେଇଥିବ, ଅସମ୍ଭବ ନୁହେଁ। ତେଣୁ ସିଏ ରାଗିକି ଅଛନ୍ତି ଯେ ମୁଁ କାହିଁକି ଦେବି ତୁମ ସର୍ଭେ କରିବା ପାଇଁ, ମୁଁ ରୋଜଗାର କରୁଛି କି ଏଥିରୁ? ମୋର ତ ମୋ ଦୁଃଖରେ ଅଛି ମୁଁ, ତୁମେ ସର୍ଭେ କରିବ କାହିଁକି, ମୋର କ୍ଷତି କରିବ କାହିଁକି? ତେଣୁ ତୁମେ ସର୍ଭେ କରିପାରିବ ନାହିଁ। ସେ ମନା କଲେ। ଇଏ ତ ବହୁତ କରି କହିଲେ, ଦେଖନ୍ତୁ ଆପେ ଏ ଜାଗାଟି ମୋତେ ଆଲଟମେଣ୍ଟ ହେଇଛି, ଆଉ ଅନ୍ୟମାନେ ସବୁ ତାଙ୍କ ସର୍ଭେ କାମ କଲେଣି, ଆଉ ମୁଁ ମୋର ସର୍ଭେ କରିବି ନା? ମୁଁ ତ ସର୍ଭେ କରେଇ ଦେବିନି, ଆଉ ତୁମେ କରିବ କ'ଣ? ତୁମେ ଫେରିଯାଅ। ୟାଙ୍କର ମନଟା ଦୁଃଖ ହେଲା, ବଡ଼ ମୁସ୍କିଲ ହେଲା। 7 ଦିନ ଭିତରେ ସର୍ଭେ ସରିବ, ତାପରେ ଯାଇକି ସେ ରିପୋର୍ଟ ଦେବେ। 7 ଦିନ ଏମାନେ ସର୍ଭେ ରିପୋର୍ଟ ଦେବା ପରେ ତାପରେ ମୂଲ୍ୟାୟନ ହେବ। ଏ ତ 7 ଦିନ, ଆଜି ପ୍ରଥମ ଦିନ କ'ଣ ଏମିତି ହେଲାଣି? ମନ ଦୁଃଖ ହେଲା, ଫେରି ଆସିଲେ। ଫେରି ବସାକୁ ଫେରିକି ସନ୍ଧ୍ୟାବେଳେ ତାଙ୍କ ଯେ ରାମ ପ୍ରକାଶ ଥିଲେ, ଏକ୍ସଟର୍ନାଲ୍ ତାଙ୍କର ଯିଏ ପ୍ରଫେସର ଥିଲେ, ତାଙ୍କୁ କହିଲେ, ଆଜ୍ଞା ସେ ଲୋକ ମୋତେ ଆଲାଉ କରୁନି, ମୁଁ କ'ଣ କରିବି? ସେ କହିଲେ, what I do, ମୁଁ କ'ଣ କରିବି ସେଥିରେ? ତୁମେ କାଲି ଫରେଷ୍ଟ ଅଫିସର ଜଏନ୍ କରିବ, DFO join କରିବ, ତୁମେ ମୋ ଫେର କଣ୍ଟ୍ରୋଲ କେମିତି କରିବ? ଲୋକ କେମିତି ବୁଝେଇବ? ତାଙ୍କୁ ବୁଝେଇ କରିବ ନା ଆଉ। ପ୍ରତିବର୍ଷ ପିଲାମାନେ ସେମିତି କରୁଛନ୍ତି ନା ଆଉ। ଇଏ ଆହୁରି ହତୋତ୍ସାହ ହେଲେ, କରିବେ କ'ଣ? ମହାପ୍ରଭୁ ସ୍ମରଣ କଲେ, ମହାପ୍ରଭୁ ମୁଁ ଏତେ ଦୂରରେ ଅଛି ଡେରାଡୁନରେ, ଆପଣ ରହିଲେ ଶ୍ରୀକ୍ଷେତ୍ରରେ, ବିଚାର କରନ୍ତୁ କ'ଣ ସହଯୋଗ କ'ଣ କରି, ମୋର ଉପାୟ କିଛି ନାହିଁ। ଦ୍ୱିତୀୟ ଦିନ ଗଲେ। ଦ୍ୱିତୀୟ ଦିନ ଗଲା ପରେ ସେ ଶର୍ମା ଯିଏ, ସେ ବେଶୀ ଗାଳି ଦେଲେ, କହିଲେ ତୁମକୁ ଗଲା କାଲି ମନା କରିଥିଲି, ପୁଣି ଆଜି କାହିଁ ଆସିଛ? ଏ ବାଧ୍ୟ ହେଇ କହିଲେ, ଦେଖନ୍ତୁ ଆଜ୍ଞା, ଏଇ ଜାଗାଟି ମୋତେ ଆଲଟମେଣ୍ଟ ହେଇଛି, ଏ ଲ୍ୟାଣ୍ଡକୁ ସର୍ଭେ କରିବା ପାଇଁ ମୋତେ ଦିଆହେଇଛି, ମୁଁ ଆସିବିନି ଆଉ କିଏ ଆସିବ? ମୋତେ ତ ଦିଆହେଇଛି ନା ଏ ପ୍ଲଟ୍ଟାକୁ ସର୍ଭେ କରିବା ପାଇଁ, ଆଉ ଆପଣ କହୁଛନ୍ତି ମୁଁ କାହିଁ ଆସିଲି? ମୁଁ ସେଇଥିପାଇଁ କେବଳ ଆସିଛି। ନା ନାଇଁ, ତୁମେ କରିପାରିବ ନାହିଁ, ତୁମେ ସର୍ଭେ କରିପାରିବ ନାହିଁ କି ମୋର ଆଖୁକିଆ ନଷ୍ଟ କରିପାରିବ ନାହିଁ କି ତୁମକୁ ମୁଁ ବାଡ଼ିରେ ପୂରେଇ ଦେବି ନାହିଁ। ଟିକେ ରାଗିକି ଚଢ଼ା କଣ୍ଠରେ କହିଲେ। କହିଲା ପରେ ତାଙ୍କର ମନେ କଷ୍ଟ ହେଲା। ସ୍ୱପ୍ନେଶ୍ୱର ଗୋଛିଙ୍କର କ'ଣ କରିବେ, ଉପାୟ କିଛି ନାହିଁ। ଏ ତ ମନା କଲାଣି, ଏଣେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଯଦି ଟ୍ରେନିଂରେ ଫେଲ୍ ହେଇଗଲେ ସରକାରଙ୍କୁ 50,000 ଟଙ୍କା ଫେରାଇବାକୁ ହେବ, ଚାକିରି ତ ଯିବ, କିଛି କ'ଣ କରିବେ? ମନଟା ଦୁଃଖ ହେଲା। ଦ୍ୱିତୀୟ ଦିନ ଆସିକରି ମୁହଁ ଶୁଖେଇକରି ତାଙ୍କ ତମ୍ବୁରେ ରହିଲେ। ଏହି ସମୟରେ ତାଙ୍କର ଯେଉଁ ଅନ୍ୟ ସାଙ୍ଗମାନେ ଯାଇଥିଲେ, ତାଙ୍କ ଘର ପାଖରେ ଆଉ ଯେଉଁ ତମ୍ବୁ ପାଖରେ ଆଉ ଜଣଙ୍କ ତମ୍ବୁ, ସେ ଷଡ଼ଙ୍ଗୀ ବାବୁ ଜଣେ ଓଡ଼ିଆ ଲୋକ ଅଛନ୍ତି। ସିଏ ଆସିଲେ। ୟାଙ୍କର ମନରେ ଦୁଃଖ, କାରଣ 7 ଦିନ ଟ୍ରେନିଂ ପ୍ରୋଗ୍ରାମ, 2 ଦିନ ଗଲାଣି ଭେରି, 2 ଦିନ ମୁଁ କିଛି କାମ କରିପାରିନି। ସମସ୍ତେ ତାଙ୍କର ସେ ସର୍ଭେ କାମ ଆରମ୍ଭ କରିସାରିଛନ୍ତି, ଗ୍ରାଫ୍ କରିବା, ଲେଖାଲେଖି କରିବା କରିସାରିଲେଣି, ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି, କରିବି କ'ଣ? ମନ ଦୁଃଖରେ ଅଛନ୍ତି। ଷଡ଼ଙ୍ଗୀ ଆସି କହିଲେ, ଆସ ଯିବା କ୍ୟାଣ୍ଟିନରେ ଖାଇକି ଆସିବା। ତ ଗୋଟେ କ୍ୟାଣ୍ଟିନ୍ ସେଠି, ସେ ଯେଉଁ ତମ୍ବୁ ପଡ଼ିଥିଲା ସେଠି ରୋଷେଇ ଘର କରାହେଇଥିଲା, କ୍ୟାଣ୍ଟିନ୍ ଥିଲା। ସେଥିରୁ ସେ କହିଲେ ଆଜି ସନ୍ଧ୍ୟାବେଳେ ଚାଲ ସେଠି ଖାଇକି ଆସିବା। ସେଥିରୁ ଏ ଯେଉଁ ଗୋଛି ବାବୁ ମହାଶୟ ଯାଇକି ଷଡ଼ଙ୍ଗୀଙ୍କ ତମ୍ବୁରେ ପହଞ୍ଚିଲେ, କ୍ୟାମ୍ପରେ ବସିଲେ। ତାଙ୍କର ଗୋଟେ ଟେବୁଲଟି ଅଛି, ସବୁ କ୍ୟାମ୍ପରେ ଟେବୁଲ ଅଛି, ଲେଖାଲେଖି କରିବାକୁ ତାଙ୍କୁ ଦିଆହେଇଛି। ସେମାନେ ବଡ଼ ଅଫିସର ହେବେ ନା, ଆଉ ତାଙ୍କୁ ସବୁ ସୁବିଧା ଦିଆଯିବ ନା, ବିନା ସୁବିଧାରେ ସେ କିଛି କାମ କରିବେ କି? ସେ ଯେଉଁ ଟେବୁଲଟି ଅଛି, ଚୌକି ଟେବୁଲ ପଡ଼ିଛି, ଇଏ ସେଠି ବସିଲେ। ବସିକି ଦେଖିଲେ ସେ ଟେବୁଲ ଉପରେ ଗୋଟେ ଟିଣ ପ୍ଲେଟ୍ରେ ଆମର ଯେଉଁ ପୁରୀରେ ବିକା ହେଉଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଅଙ୍କା ହେଇଛି, ରଙ୍ଗ ହେଇଛି, ସୁନ୍ଦର ହେଇଛି, ଟେବୁଲ ଉପରେ ଥୁଆ ହେଇଛି। ସେ ତାକୁ ଦେଖିଲେ। ଦେଖିଲା ପରେ ତାଙ୍କର ଆଗ୍ରହ ଆସିଲା, କହିଲେ ଯାହା ମହାପ୍ରଭୁ କ'ଣ ଦର୍ଶନ ଦେଲେଣି ଏଇଠି, ଠିକ୍ ଅଛି, ମହାପ୍ରଭୁଙ୍କ ପଛେ କହିବି, ମହାପ୍ରଭୁ ପ୍ରୟୋଗ କରିବି। ଏମିତି ଚିନ୍ତା କରି ବିଭିନ୍ନ ଦ୍ୱିଧାରେ ପଡ଼ିକିରି ଗଲେ, ଖାଇବା ପାଇଁ ବାହାରିଲେ, ଯିବେ କ୍ୟାଣ୍ଟିନ୍ ଯିବେ। ସଡ଼ିକ ସେ 2 ଜଣ ଗଲେ। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, କିଛି ବାଟ ଯାଇଛନ୍ତି, ୟାଙ୍କର କ'ଣ ସ୍ୱପ୍ନେଶ୍ୱର ଅଛି କ'ଣ କଲେ, ପୁଣି ଦୌଡ଼ିକି ଫେରିକି ଆସିଲେ, ପୁଣି କ୍ୟାମ୍ପ ଫେରି ଆସିଲେ। ଆସିକିରି ସେ ଯେଉଁ ଟିଣ ପ୍ଲେଟ୍, ଯେଉଁ 2 ଇଞ୍ଚିଆରେ 3 ଇଞ୍ଚର ଗୋଟେ ଟିଣ ପ୍ଲେଟ୍ରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ଅଙ୍କା ହେଇଛି, ସେ ବହୁତ ସୁନ୍ଦର ରଙ୍ଗ ହେଇଛି, ଦେଖିବା ମଧ୍ୟ ଭଲ ଦେଖାଯାଉଛି। ତାର କାରଣ ହେଉଛି କି ନା ଆମର ଯେତେ ଓଡ଼ିଆ ଲୋକମାନେ ଯେତେବେଳେ ଓଡ଼ିଶା ବାହାରକୁ ଯାଆନ୍ତି, ସେ ମହାପ୍ରଭୁଙ୍କର କାହାର କ'ଣ ନେଇକି ଯାଆନ୍ତି, କିଏ ମୂର୍ତ୍ତି ନିଅନ୍ତି, କିଏ କିଛି କ୍ୟାଲେଣ୍ଡର ନିଅନ୍ତି, କିଏ ଫଟୋ ନିଅନ୍ତି, କେହି କେହି ନିର୍ମାଲ୍ୟ ନିଅନ୍ତି। ମହାପ୍ରଭୁଙ୍କୁ ସାଙ୍ଗେ ନ ନେଇକି ଓଡ଼ିଆ କେବେ ବାହାରକୁ ଯାଏନି। ଇଏ ହେଉଛି ଓଡ଼ିଆର ଗୋଟେ ବିଚାର ଏବଂ ବିଶ୍ୱାସ। ତେଣୁ ବାଧ୍ୟ ଷଡ଼ଙ୍ଗୀ ମଧ୍ୟ ସେଠି ଆଣିଛନ୍ତି। ଏଇଠି ତ ଇଏ ଯେଉଁ ଯାଉଥିଲେ କ୍ୟାଣ୍ଟିନ୍ ଖାଇବା ପାଇଁ, ଅଧ ବାଟୁ ଫେରିକି ଆସିକିରି ସେ ଟେବୁଲ ଉପରୁ ସେଇଠିକି ପକେଟରେ ପୁରେଇଲେ, ପୁଣି ଦୌଡ଼ିକି ଗଲେ। ଦୌଡ଼ି ଯାଇ କ୍ୟାଣ୍ଟିନ୍ରେ ଖିଆପିଆ କଲେ। ଖିଆପିଆ କରି ମନରେ ଦମ୍ଭ ଆସିଲା ଯେ ମହାପ୍ରଭୁ ତ ମୋ ପାଖକୁ ଆସିଲେଣି, ଆଉ ଅସୁବିଧା କ'ଣ ହେବ, ଦେଖିବା କ'ଣ ହେଉଛି, ଯାହା ହେବ ଦେଖା ଅଛି। ଓ ତାର ତୃତୀୟ ଦିନ ଚାଲିଲେ ପୁଣି ସେଠିକି। ଶର୍ମା ବାବୁ ଯିଏ, ସେ ଘର ଭିତରେ ଥିଲେ, ୟାଙ୍କ ସାଙ୍ଗେ 2 ଜଣ ମଜଦୁର ଅଛନ୍ତି। ସବୁଦିନ 2 ଜଣ ସେ ମଜଦୁର ନେଇକି ସାଙ୍ଗରେ ସେ ଯାଉଛନ୍ତି, ସେଦିନ ନେଇକି ଯାଇଛନ୍ତି। ଯାଇ ଗଲା ପରେ ସେ କ'ଣ ହେଇଛି ନା, ସିଏ ଯେମିତି ଦେଖିଦେଲେ ଯେ ଇଏ ପୁଣି ଗୋଛି ବାବୁଙ୍କୁ ଯେମିତି ଦେଖିଦେଲେ ଶର୍ମା ବାବୁ, ସେ ଘର ଭିତରୁ ଧପଟିକି ଖୁବ୍ ଜୋରରେ କ୍ରୋଧରେ ରାଗିକି ସେ ଆସିଲେ। ଇଏ ଦେଖିଲେ ମୋର ଚରମ ପରମ ସମୟ, ଆଜି ତୃତୀୟ ଦିନ, ନ ହେଇପାରିଲେ କିଛି ଉପାୟ ମୋର ନାହିଁ। ଆଉ ମୁଁ ଯଦି ଟ୍ରେନିଂରେ ଫେଲ୍ ହେବି, 50,000 ଟଙ୍କା ଫେରେଇବି, ଚାକିରି ହରେଇବି, ମୋର ଆଉ ଅଛି କ'ଣ? ହେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ। ବିକଳ ହେଇଗଲେ। ଇଏ ମଧ୍ୟ ସେ ଯେତିକି ଜୋରରେ ଘର ଭିତରୁ ପଶି ଆସୁଥିଲେ, ଇଏ ମଧ୍ୟ ଗେଟ୍ ଡେଇଁ ଗେଟ୍ ଖୋଲିକିରି ସେତିକି ଜୋରରେ ତାଙ୍କ ଚାଲିଗଲେ।
ସେ ଯଦି ମୁହାଁମୁହିଁ ହେଇଗଲେ, ଇଏ ପକେଟରେ ହାତ ପୁରେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଥିଲା ତାଙ୍କ ହାତରେ ଧଡ଼କି ଦେଇଦେଲେ, ବାଡ଼େଇ ଦେଲେ। ସେ ପଚାରେ, "ये क्या है?" नहीं, ये महाप्रभु जगन्नाथ है। ସେ ଦେଖିଦେଲା ସତରେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ये कहाँ से मिला? गाँव से लाया है। आपका घर कहाँ है? मेरा घर ଓଡ଼ିଶା है। ସିଏ ତ ପଚାରିଦେଲେ, ତମ ଘର କେଉଁଠି, କେଉଁଠୁ ଆଣିଛ? ଇଏ କହିଲେ, ମୁଁ ଘରୁ ଆଣିଛି, ମୋ ଘର ଓଡ଼ିଶା, ଜଗନ୍ନାଥ ଧାମ ପୁରୀ। ସେ ଶର୍ମା ଥମକି ରହିଗଲା। ଏହା ସତ୍ୟ ଘଟଣା, ଏବେ ବି ଅଛନ୍ତି ସ୍ୱପ୍ନେଶ୍ୱର ଅଛି, ତାଙ୍କୁ ପଚାରିଲେ ସେ କହିବେ। ସିଏ ବି ନିଜେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାପ୍ରଭୁ କ'ଣ ନ କରିପାରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଟିଣ ପାତିଆରେ ଖୋଦେଇ ହେଇଥିବା ଚିତ୍ରକୁ ତାଙ୍କ ହାତକୁ ବଢ଼େଇ ଦେଲା ପରେ ତାଙ୍କର ଭାବାନ୍ତର ସୃଷ୍ଟି ହେଲା। ସେ କହିଲେ, ସେ ଯେତେବେଳେ ଜାଣିଗଲେ ଯେ ଓଡ଼ିଶାର ଆସିଛନ୍ତି ଜଗନ୍ନାଥ ଧାମରୁ ବୋଲି, କହିଲେ ଅନ୍ଦର ଆଓ, ଭିତରକୁ ଡାକି ନେଲେ। ତାଙ୍କର ସେ ଲଛିବାଲା ବଜାରରେ ଗୋଟେ ମିଠା ଦୋକାନ ଅଛି। ତାଙ୍କର ପୁଅକୁ ପଠେଇଲେ, ଯା ମିଠା ଆଣିବୁ। ତାଙ୍କ ସ୍ତ୍ରୀଙ୍କୁ କହିଲେ ସରବତ ତିଆରି କର, କାହିଁକିନା ଜଗନ୍ନାଥ ଧାମରୁ ଆସିଛନ୍ତି। ବିଚାର କରନ୍ତୁ ଆପଣ। ତାପରେ ତାଙ୍କୁ ଜଳଖିଆ ସରବତ ଦେଲା ପରେ କହିଲେ, ମୁଁ 2 ଦିନ କାଳ ମୋତେ କାହିଁ ତୁମେ ନ କହିଲ ତ ପୁରୀ ଧାମରୁ ଆସିଛ ବୋଲି? ନା, ମୋତେ ଆପଣ କହିବାକୁ ସୁଯୋଗ ଦେଇନାହାନ୍ତି, ମୁଁ କେମିତି କହିଥାନ୍ତି? ନା, ଠିକ୍ ଅଛି, ଚାଲ। ସାଙ୍ଗରେ ଗଲେ, ସର୍ଭେ କରେଇଲେ, ସବୁ ପ୍ରକାର ସହଯୋଗ କରେଇଲେ। କାହିଁକି ମନା କରୁଥିଲେ ତା ବି ବୁଝେଇ ଦେଲେ। କେମିତି ଆଖୁ ଦେହରେ ସେ ଚେନ୍ ମାଡ଼ ହେଇକିରି ଆଖୁ ଭାଙ୍ଗି ଯାଉଛି, ସେଥିପାଇଁ ମନା କରୁଥିଲି, ସାବଧାନ ତୁମେ କାମ କରିବ, ମୋର କିଛି ଆପତ୍ତି ନାହିଁ, ତମେ ସର୍ଭେ କର। ତାକୁ ସହଯୋଗ କଲେ ଏବଂ 4 ଦିନ କାଳ ତ ଏମିତି ସହଯୋଗ କଲେ ଯେ ବଡ଼ ସୁନ୍ଦର ଭାବରେ ତା ରିପୋର୍ଟ କଲେ। କାହିଁକିନା ଶର୍ମାଙ୍କର ଆଗରୁ ଅଭିଜ୍ଞତା ଅଛି, ପିଲାମାନେ ତାଙ୍କ ପାଖରେ ଟ୍ରେନିଂ ତାଲିମରେ ତାଙ୍କ ଜାଗା ଆଉଥରେ ଅନେକ ପିଲା ସର୍ଭେ କରିଛନ୍ତି, ତାର କିଛି ଜ୍ଞାନ ବି ତା ଭିତରେ ହେଇଯାଇଛି। ଇଏ ବି ଗୋଛିବାବୁ ସେ କଥା ସେ ବୁଝେଇ ଦେଲେ। ବୁଝିଲା ପରେ ଗୋଛିବାବୁ 4 ଦିନ ଭିତରେ ସର୍ଭେ କଲେ, ରିପୋର୍ଟ ପାଇଲେ। ଖାଲି ସେତିକି ନୁହେଁ, 7 ଦିନ ଭିତରେ ଯେଉଁମାନେ ସର୍ଭେ କରିଥିଲେ, ଆମର ଗୋଛିବାବୁଙ୍କର 4 ଦିନ ସର୍ଭେରେ ସେ ବ୍ୟାଚ୍ରେ ପ୍ରଥମ ହେଲେ ଏବଂ ମହାପ୍ରଭୁଙ୍କର ଅସ୍ମିତା କ'ଣ ସେଟା ସେ ଅନୁଭବ କଲେ। ଏଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ଛାଡ଼ିପାରେନି, ଜଗନ୍ନାଥ ମହାପ୍ରଭୁ ଓଡ଼ିଆକୁ ଛାଡ଼ିପାରନ୍ତିନି। ସ୍ୱପ୍ନେଶ୍ୱର ଗୋଛିଙ୍କର ଜୀବନରେ ଏଭଳି ପରିବର୍ତ୍ତନ ଆସିଲା, ଚାକିରି ରହିଲା, ଟ୍ରେନିଂ ହେଲା, ପ୍ରଥମ ହେଲେ, କେବଳ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଶର୍ମାବାବୁଙ୍କ ହାତରେ ଦେବାରେ। ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଇଏ ହେଉଛି ଓଡ଼ିଆ ପ୍ରୀତି। ସେଇଥିପାଇଁ ତ ଗୋଟେ ଓଡ଼ିଆ ଯେତେବେଳେ ମହାପ୍ରଭୁଙ୍କ କଥା ପଡ଼ିଯାଏ ନା, ମହାପ୍ରଭୁଙ୍କ ଆଖି ଆଖି ମିଶିଯାଏ ନା, ସ୍ୱତଃ ସେ ହାତ ଟେକି ଦିଏ, ସ୍ୱତଃ ତା ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।